ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ କୁହୁଡ଼ି ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ପରିସରରେ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପକ୍ଷରୁ ସୁନେତ୍ର ଭ୍ରାମ୍ୟମାଣ ଚକ୍ଷୁ ସମସ୍ୟା ରୋଗୀ ଚିହ୍ନଟ ଓ ନିଃଶୁଳ୍କ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ବରିଷ୍ଠ ଚକ୍ଷୁ ଚିକିତ୍ସକ ଦୁର୍ଗା ପ୍ରସାଦ ମହାପାତ୍ର ଶିବିରରେ ଉପସ୍ଥିତ ରହି ରତନପୁର, କୁହୁଡ଼ି ସମେତ ଆଖପାଖ ଅଞ୍ଚଳର ଶତାଧିକ ରୋଗୀଙ୍କ ଚିକିତ୍ସା ପରାମର୍ଶ ସହିତ ନିଃଶୁଳ୍କ ଔଷଧ ବଣ୍ଟନ କରିଥିଲେ। ଏଭଳି ଏକ ଜନହିତକର କାର୍ଯ୍ୟକ୍ରମ ଏଠାରେ ଆୟୋଜନ ପାଇଁ ସ୍ଥାନୀୟ ଅଞ୍ଚଳ ପକ୍ଷରୁ ଜିଲ୍ଲା ଓ ବ୍ଲକ ସ୍ୱାସ୍ଥ୍ୟ ବିଭାଗ ଓ ଡାକ୍ତରୀ ଦଳକୁ ସାଧୁବାଦ ଜଣାଇଥିଲେ। କୁହୁଡ଼ି ସ୍ୱାସ୍ଥ୍ୟ ଉପକେନ୍ଦ୍ରର ଏଏନ୍ଏମ୍ ସସ୍ମିତା ମହାରଣା, ପୁରୁଷ ସ୍ୱାସ୍ଥ୍ୟକର୍ମୀ ସମୀର କୁମାର ବେହେରା, ସ୍ୱାସ୍ଥ୍ୟ ପରିଦର୍ଶକ ପ୍ରଭାକର ବର୍ସଲ, ରତନପୁର ଓ କୁହୁଡ଼ିର ସମସ୍ତ ଆଶା ଦିଦିମାନେ ସକ୍ରିୟ ସହଯୋଗ କରିଥିଲେ। ଖୋର୍ଦ୍ଧା ଜିଲ୍ଲା କୁହୁଡ଼ିରୁ ଜିଲ୍ଲା ପ୍ରତିନିଧି ସୁବ୍ରରଞ୍ଜନ ସାହୁଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।